ନମସ୍କାର, ଜୟ ଜଗନ୍ନାଥ ମାଲିକେ। ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ମାଲିକେ, ଆଜି ଆମେ ବାହାରି ପଡ଼ିଲୁ ନୟାଗଡ଼ ଅଭିମୁଖେ ଆଉ ନୟାଗଡ଼ରେ ଥିବା ଫତେଗଡ଼ ରାମ ମନ୍ଦିର ଦେଖିବା ପାଇଁ। ଆଉ ସନ୍ତୁ ଭାଇ ଆମର ହାଏ କରିଦିଅ ଟିକେ। ଆଉ ସନ୍ତୁ ଭାଇ ଆମର ଡ୍ରାଇଭ୍ କରୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବି। ଆଉ ଭିଡ଼ିଓଟାକୁ ନିଶ୍ଚୟ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଜଟଣୀ ଓଭରବ୍ରିଜ୍ ଉପରେ ଯାଉଛୁ। ଆପଣମାନେ ଏଇ ଜଟଣୀର ଭିଉଟା ପୁରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାଲିକେ, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ପାହାଡ଼ଟା ହେଉଛି ବରୁଣେଇ ପାହାଡ଼, ଯାହା ଆମ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଛି। ଆଉ ବର୍ତ୍ତମାନ ଆମେ ଆସି ସବୁ ଏଇଠି ଏକାଠି ହେଇଗଲୁ। ଆଉ ଆମର ଦୁଇଟା ଭାଇ ଆସୁଛନ୍ତି ବାଇକ୍ରେ। ଆଉ ବର୍ତ୍ତମାନ ଆମେ ଏଠି ସମସ୍ତେ 10 ଜଣ ମିଶିକି ଏଠି ଅଛୁ। ଆଉ 2 ଜଣ ଭାଇ ଆସୁଛନ୍ତି, ଆଉ ସେଥିପାଇଁ ଆମେ ତାକୁ ଏଠି ଅପେକ୍ଷା କରୁଛୁ। ଇଏ ଆମର ଭାଇ ଇଙ୍ଗଲ ଭାଇ ବହୁତ ଖୁସି ଆଜି ଭାଇ ରାମ ମନ୍ଦିର ଦେଖିବାକୁ ଯିବେ ବୋଲି। ଆଉ ଭାଇ, ସତରେ ଅଯୋଧ୍ୟା ତ ଯାଇପାରିବୁନୁ, ଆଉ ଏଇଠୁ ଆସିକି ଆମର ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ସେଥିପାଇଁ ଆଜି ଆମେ ସମସ୍ତେ ବାହାରି ଆସିଛୁ ପ୍ରଭୁଙ୍କର ଦର୍ଶନ ଲାଗି। ଆଉ ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ବି ସ୍କିପ୍ କରନ୍ତୁନି। ବହୁତ ସୁନ୍ଦର ଭିଡ଼ିଓ ହେଇଛି। ଏଇଠି ମାଲିକ, ଆପଣମାନେ ଦେଖିପାରୁଥିବେ, ଏଇଟା ଆସିଲା ଖୋର୍ଦ୍ଧା ଓଭରବ୍ରିଜ୍। ଆପଣ ଯଦି କେବେ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଏଇଠୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ ନୟାଗଡ଼କୁ। ଆଉ ଆପଣ ଏଇଠୁ ନୟାଗଡ଼ ଯାଇପାରିବେ। ବର୍ତ୍ତମାନ ଆମେ ଓଭରବ୍ରିଜ୍ ତଳେ ଦେଇକି ଆସିଲୁ କ୍ରସ୍ କରିକି। ଏଇଠୁ ଆମକୁ ସିଧା ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣ ଦେଖିବେ ସାଇନ୍ ବୋର୍ଡ଼ ଅଛି, ଫୁଲବାଣୀ ଦଶପଲ୍ଲା ନୟାଗଡ଼। ଏଇଠୁ ଆପଣ ଯାଇପାରିବେ ସିଧା ରାଇଟ୍ ସାଇଡ଼୍ରେ, ପୁରା ଖୋର୍ଦ୍ଧା ବଜାର ଦେଇ ଆପଣଙ୍କୁ ଯିବା ପାଇଁ ପଡ଼ିବ। ମାଲିକେ, ଆପଣମାନେ ତ ନିହାତି ଭାବେ ଜାଣିଥିବେ ଯେ ଜାନୁଆରୀ 2024 22 ତାରିଖ ଦିନ ଆମ ଅଯୋଧ୍ୟାରେ ଥିବା ପ୍ରଭୁ ରାମଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେହିଭଳି ଆମ ଓଡ଼ିଶାରେ ଥିବା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗ୍ରାମରେ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଥିବା ରାମ ମନ୍ଦିର ସେଇ ଜାନୁଆରୀ 22 ତାରିଖ ଦିନ ସେଇଦିନ ହିଁ ପ୍ରତିଷ୍ଠା କରାଯାଇଥିଲା। ଯଦି ଆପଣମାନେ ଏଇ ଜାଗାକୁ କେବେ ଆସିନାହାନ୍ତି, ତାହେଲେ ନିହାତି ଭାବେ ଆସନ୍ତୁ। ଆଉ ବହୁତ ସୁନ୍ଦର ପରିବେଶରେ ଏଇ ମନ୍ଦିର ଗଢ଼ା ହେଇଛି। ଆପଣମାନେ ନିହାତି ଭାବେ ପ୍ରଭୁ ଶ୍ରୀରାମ ଲାଲଙ୍କର ଦର୍ଶନ ଲାଭ କରିବେ। ମାଲିକେ, ବର୍ତ୍ତମାନ ଆପଣ ତ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ଟି ଦେଖାଯାଉଛି, ଏଇଟା ହେଉଛି ଗିରି ଗୋବର୍ଦ୍ଧନ ପାହାଡ଼। ଏହି ପାହାଡ଼ ଉପରେ ପ୍ରଭୁ ଶ୍ରୀରାମ ଲାଲାଙ୍କର ମନ୍ଦିର ତୋଳା ଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଫତେଗଡ଼ ଗ୍ରାମ ଭିତରେ ଯାଉଛୁ। ଆଉ ଏଇଠୁ ଆପଣମାନେ ସାଇନ୍ ବୋର୍ଡ଼ ମୋ ଲେଫ୍ଟ ସାଇଡ଼୍ରେ ଅଛି, ଦେଖିପାରିବେ, ଫତେଗଡ଼ ବୋଲି ଲେଖାଯାଇଛି। ଦେଖନ୍ତୁ, ଫତେଗଡ଼ ବୋଲି ଲେଖାଯାଇଛି। ଏଇଠୁ ଆମକୁ ଆଉ କିଛି ବାଟ 100 ମିଟର ଯିବା ପାଇଁ ପଡ଼ିବ ପାହାଡ଼ ଉପରକୁ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଗାଡ଼ି ଏଇନା ବର୍ତ୍ତମାନ ଗୋଟି ଗୋଟି ସବୁ ଉପରକୁ ଉଠିବ। ଆଉ ଏଇଠୁ ଆପଣଙ୍କୁ ପୁରା ଉପରକୁ ଯିବା ପାଇଁ ପୁରା ବାଇକ୍ ଆଉ କାର୍ ବି ଆପଣ ନେଇକି ଆସିପାରିବେ, ବହୁତ ସୁବିଧାରେ ଯାଇପାରିବ। ଆଉ ଯେହେତୁ ଆଜି ପ୍ରବଳ ଲୋକ ଅଛନ୍ତି, ଆଉ ସେଥିପାଇଁ ଭାଇ ଗାଡ଼ି କେଉଁଠି ଉପରକୁ ଛାଡ଼ୁନାହାନ୍ତି। ଆଉ ଆମକୁ ବାଇକ୍ ଷ୍ଟାଣ୍ଡରେ ପୁରା ବାଇକ୍ ରଖିବା ପାଇଁ ପଡ଼ିବ, ଆଉ ଆମକୁ ଚାଲି ଚାଲି ହିଁ ଉପରକୁ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ବାଇକ୍ ଷ୍ଟାଣ୍ଡରେ ମୁଁ ବାଇକ୍ ରଖିକି ଆପଣଙ୍କ ସହିତ ସବୁ କିଛି ଡିଟେଲ୍ସ ଗୋଟି ଗୋଟି କରି ଦେଖାଉଛି। ମାଲିକେ, ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ଆମର ଗାଡ଼ି ସବୁ ପାର୍କିଂ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ସବୁ ଉପରକୁ ହେଇଗଲାଣୁ ରେଡ଼ି ଯିବା ପାଇଁ। ଆଉ ଦେଖନ୍ତୁ, ଲୋକ ସବୁ ଏଇପଟେ ଦେଇକି ଉପରକୁ ଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ, କେତେ ଗାଡ଼ି ସବୁ ପାର୍କିଂ ହେଇଛି। ଆଉ ଭାଇ, ଉପରେ ଯେତେ ଜାଗା ଅଛି ପାର୍କିଂ ପାଇଁ, ସେ ପାର୍କିଂ ସବୁ ଫୁଲ୍। ଆଉ ଭାଇ, ଲୋକ ଯିଏ ସବୁ ଗୋଟେ ଗୋଟେ ଗାଡ଼ି ନେଇଯାଇଥିଲେ ସକାଳୁ, ସିଏ ଏବେ ଆସୁଛନ୍ତି। ଆଉ କେତେ ସାରା ଲୋକ ଭାଇ ଯାଉଛନ୍ତି ଦେଖନ୍ତୁ। ଆଉ ଗାଡ଼ି ପୁରା ମାର୍କେଟରେ ପୁରା ଦେଖନ୍ତୁ, ପୁରା ଷ୍ଟାଣ୍ଡରେ ଫୁଲ୍, ଗାଡ଼ି କମ୍ ନାହିଁ, ଆଉ ଲୋକ ବି ଭାଇ କମ୍ ନାହିଁ। ଭାଇ, ଯେହେତୁ ଲୋକମାନେ ଅଯୋଧ୍ୟା ଯାଇପାରିବେନି, ଆଉ ଅଯୋଧ୍ୟା ତ ଭାଇ କେତେ ବାଟ, ଆଉ ସମସ୍ତେ ତ ଅଯୋଧ୍ୟା ଯାଇପାରିବେନି। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ଏଇଠୁ ଦର୍ଶନ କରିବା ଲାଗି କେତେ ସାରା ଲୋକ ମାଲିକ ଦେଖନ୍ତୁ ଯାଉଛନ୍ତି। ଆଉ ଆମେ ବର୍ତ୍ତମାନ ଏଇ ଘାଇ ଦେଇକି ଏମିତି ଦେଖନ୍ତୁ, ଏଇ ଘାଇ ଦେଇକି ଉଠିଲେ ପୁରା ଘାଟି, ଆପଣ ଚାରିଟା ନା ପାଞ୍ଚଟା ଘାଟି ପୁରା ଅଛି, ଆପଣ ପୁରା ଉଠିକି ଆସିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇଟା ଘାଟି ଆସିଛୁ। କାର୍ କେଉଁଠି ଥୁଆ ହେଇଛି ଦେଖନ୍ତୁ। ଆଉ ଆମେ ଯେହେତୁ ଏପଟେ ଘାଟି ଅଛି, ଏପଟେ ଉଠିକି ଆସିବା ପାଇଁ ଆମେ ଏପଟେ ସର୍ଟକଟ୍ରେ ଗୋଟେ ଆସିଲୁ। ଆଉ ଲୋକମାନେ କେମିତି ପୁରା ସର୍ଟକଟ୍ରେ ଆସୁଛନ୍ତି ଦେଖନ୍ତୁ, ବହୁତ କଷ୍ଟରେ ଆସୁଛନ୍ତି ଦେଖନ୍ତୁ। ହାତକୁ ଧରିକି ଭିଡ଼ିକି ଉଠେଇବାକୁ ପଡ଼ୁଛି ଭାଇ, ଏତେ କଷ୍ଟରେ ସର୍ଟକଟ୍ରେ, କାହିଁକିନା ଚାଲିବାକୁ ବହୁତ ବାଟ ପଡ଼ିବ, ଯେହେତୁ ପୁରା 1600 ଫୁଟ ଉପରେ ମନ୍ଦିର ଅଛି।
Balik, balik. ଭାଇ, ଆମକୁ
ମାଲିକେ, ବର୍ତ୍ତମାନ ଆମେ ଆସିଲେ ଦେଖନ୍ତୁ, ଏଇଠି ଦେଖାଯାଉଥିବ ଆପଣଙ୍କୁ ଗାଡ଼ି ଷ୍ଟାଣ୍ଡ ଅଛି। ଆଉ ଏଇଠୁ ଆମେ ଭାଇ ବୁଲି ବୁଲି ଆସିଲାଣୁ ଏଇପଟେ। ଆଉ ଏଇଟା କିଛି ସର୍ଟକଟ୍ ବାଟ ଅଛି, ଲୋକମାନେ ଏଇପଟେ ଚଢ଼ିକି ବହୁତ କଷ୍ଟରେ ଆସୁଛନ୍ତି। ଆଉ ଆଇସ୍କ୍ରିମ୍ ଭାଇମାନେ ବି ଆସିକି ମଝି ମଝିରେ ବହୁତ ଲୋକମାନଙ୍କୁ ହେଲ୍ପ କରୁଛନ୍ତି। ଆଉ କିଛି ଗାଡ଼ି ବି ଯାଇଛି ଭାଇ ଦେଖନ୍ତୁ, ଯେଉଁମାନେ ସକାଳୁ ଗାଡ଼ି ନେଇକି ଯାଇଥିଲେ ସେମାନେ ସକାଳୁ ଆସୁଛନ୍ତି। ଆଉ ଏ ବର୍ତ୍ତମାନ ଏଇନା ଗାଡ଼ି ଆସୁନି ଉପରକୁ, ଯେହେତୁ ଲୋକ ବହୁତ ହେଇଗଲାଣି, ସେଥିପାଇଁ ଉପରକୁ ଗାଡ଼ି ବନ୍ଦ ଅଛି। ଆଉ ଯେଉଁ ଗାଡ଼ି ସବୁ ଯାଇଥିଲା ଆଉ ସେତିକି ଗାଡ଼ି, ଆଉ ବର୍ତ୍ତମାନ ଉପରକୁ ଗାଡ଼ି ଯାଉନି। ଆଉ ଗାଡ଼ି ଆମେ ସେଥିପାଇଁ ଚାଲି ଚାଲି ଆସିଲୁ। ଆଉ ଆମେ ବହୁତ ସର୍ଟକଟ୍ରେ ଆସିଲୁ, ଯେ ସେପଟେ ଗୋଟେ ମେନ୍ ରୋଡ଼ ଅଛି, ଆଉ ଗାଡ଼ି ଏପଟେ ଯେହେତୁ ଷ୍ଟାଣ୍ଡ କରିଛୁ ସେଥିପାଇଁ ଆମେ ଏଇ ସର୍ଟକଟ୍ରେ ଆସିଲୁ। ଆପଣ ମେନ୍ ରୋଡ଼ ପଟେ ବି ଆସିପାରିବେ। ମାଲିକେ, ଯଦି ଆପଣମାନେ କେବେ ଆସୁଛନ୍ତି ନୟାଗଡ଼ରେ ଥିବା ଫତେଗଡ଼ ରାମ ମନ୍ଦିର ବୁଲିବା ପାଇଁ, ତାହେଲେ ଜାଣି ରଖନ୍ତୁ ଯେ ନିହାତି ଭାବେ ପାହାଡ଼ ଚଢ଼ିବା ପୂର୍ବରୁ ସାଥିରେ ଗୋଟେ ପାଣି ବୋତଲ ନିଅନ୍ତୁ। କାହିଁକି ନା ଯେହେତୁ ପାହାଡ଼ ଉପରେ ଏଇନା କାମ ଚାଲୁଅଛି, ଆଉ କିଛି ମାସ ଲାଗିବ କାମ ସରିବା ପାଇଁ, ସେଥିପାଇଁ ଯଦି ଉପରେ ଅଧିକ ଗାଡ଼ି ହେଇଯାଉଛି, ସେଥିପାଇଁ ଆଉ ଉପରକୁ ଗାଡ଼ି ଛାଡ଼ୁନାହାନ୍ତି। ଆଉ ସେଥିପାଇଁ ଆପଣଙ୍କୁ ଗାଡ଼ି ଷ୍ଟାଣ୍ଡରେ ତଳେ ରଖିକି ଆପଣଙ୍କୁ ଚାଲି ଚାଲି ଉପରକୁ ଯିବା ପାଇଁ ପଡ଼ିବ। ଯେହେତୁ ପାହାଡ଼ର ହାଇଟ୍ ହେଉଛି 1600 ଫୁଟ, ସେଥିପାଇଁ ଆପଣଙ୍କୁ ବହୁତ ବାଟ ଯିବା ପାଇଁ ପଡ଼ିବ। ଆଉ ବହୁତ ଉଠାଣି ରାସ୍ତା, ସେଥିପାଇଁ ଆପଣ ବହୁତ ସତର୍କରେ ଯିବା ପାଇଁ ପଡ଼ିବ ଆପଣଙ୍କୁ। ଆଉ ପାଣି ବୋତଲ ନିହାତି ଭାବେ ସାଥିରେ ନେଇକି ଆସନ୍ତୁ, ନହେଲେ ନିହାତି ଭାବେ ଆପଣ ହଇରାଣରେ ଶିକାର ହେଇପାରିବେ। ଆଉ ଦେଖନ୍ତୁ, ଏଠି ଜଣେ ମାଉସୀ ଆମର ବୃଦ୍ଧ ହେଲାଣି, କିନ୍ତୁ ସେ ଚାଲି ଚାଲି ଆସୁଛନ୍ତି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଗି। ମାନିବାକୁ ପଡ଼ିବ ମାଉସୀ। ଚାଲନ୍ତୁ ମାଉସୀଙ୍କୁ କିଛି ପଚାରିବା। ମାଉସୀ, କେତେବେଳେ ଆସିଲଣି?
ତ ନୂଆ ଆଉଛୁ।
ଏବେ ଆସୁଛ?
ନୂଆକୁ ପ୍ରଥମ ଯାଇଛି।
ଆଉ ଆଗରୁ ଆସୁଥିଲ ନା ଏବେ ଆସିଛ?
ନାଇଁ, ଏବେ ଆସୁଛି।
ନୂଆ ପ୍ରଥମ ଆଜି। ଆଉ କିଏ ଆସିଛି ସାଥିରେ?
ପୁଅ, ବୋହୂ, ନାତି।
ସମସ୍ତେ ଆସିଛନ୍ତି। ଆଉ କେତେ ମଜା ଲାଗୁଛି ଆସିକି?
ମାଲିକେ, ଆପଣମାନେ ଜାଣିଛନ୍ତି କି ଏଇ ପାହାଡ଼ର କିଛି କିମ୍ବଦନ୍ତୀ ବିଷୟରେ? ଆସନ୍ତୁ ଜାଣିବା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତଗଡ଼ ଗ୍ରାମରେ ଏହି ପାହାଡ଼ ଅବସ୍ଥିତ ଅଛି। ଲୋକକଥା ଅନୁଯାୟୀ ସେତେବେଳ ଯୁଗରେ ଲୋକମାନେ ଏହି ପାହାଡ଼ ଉପରେ ଗିରି ଗୋବର୍ଦ୍ଧନକୁ ପୂଜା କରୁଥିଲେ। ଏହି ପାହାଡ଼ର ଉଚ୍ଚତା ପ୍ରାୟ 1600 ଫୁଟ। ଏହି ଗ୍ରାମର ଚକ୍ରଧର ପ୍ରଧାନଙ୍କୁ ପ୍ରଭୁ ଶ୍ରୀରାମଙ୍କର ସ୍ୱପ୍ନଦୋଷ ହୋଇଥିଲା ଯେ ଏହି ପାହାଡ଼ ଉପରେ ମୋର ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ଏହି ଗ୍ରାମର ଚକ୍ରଧର ପ୍ରଧାନ ସେଇଦିନଠାରୁ ମନ୍ଦିର ନିର୍ମାଣରେ ଲାଗି ପଡ଼ିଥିଲେ। ବହୁ ଦୂର ଦୂରାନ୍ତରୁ ଶିଳ୍ପୀମାନେ ଆସି ଏହି ମନ୍ଦିର ନିର୍ମାଣ କରିଥିଲେ। ରାଜସ୍ଥାନରୁ, ନୟାଗଡ଼ରୁ, ଆମ ଓଡ଼ିଶା ସାରାରୁ ଶିଳ୍ପୀମାନେ ଆସିକି ଏହି ମନ୍ଦିର ବହୁତ ନିଖୁଣ ଭାବେ ଆଉ ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟରେ ନିର୍ମାଣ କରିଥିଲେ ଏହି ଭବ୍ୟ ଶ୍ରୀରାମ ମନ୍ଦିର। ଆଉ କେତେ ସାରା ଲୋକ ଏଠି ଆଜି ଦର୍ଶନ ପାଇଁ ଅଛନ୍ତି ଲାଇନରେ, ଆପଣମାନେ ଖାଲି ଦେଖନ୍ତୁ। ଏତେ ସାରା ଲୋକ ଆପଣ କେବେ ବି ଦେଖିନଥିବେ। ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଗି ଅପେକ୍ଷା କରିଛନ୍ତି ଏତେ ଲୋକ। ମୁଁ ଆଜି ଦେଖିକି ବହୁତ ଖୁସି ଲାଗିଲା। ଏତେ ପାହାଡ଼ ଉପରେ ଏତେ କଷ୍ଟ କରି ଲୋକମାନେ ଚଢ଼ିକି ଆସୁଛନ୍ତି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଗି। ବହୁତ ଖୁସି ଲାଗିଲା ଆଉ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଗି ବହୁତ ଖୁସି। ଆଜି ପ୍ରଭୁଙ୍କର ଦର୍ଶନ ମିଳିବ ଆଉ ବହୁତ ଖୁସି ଆନନ୍ଦରେ ଆଜି ମନ ପୁରା। ମାଲିକେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ମତାମତ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋର ନେକ୍ସଟ ଭିଡ଼ିଓ କଣ୍ଟିଲ ନୀଳମାଧବ ଆସିବ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଆସି ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ। ବହୁତ ସୁନ୍ଦର ଭିଡ଼ିଓ ହେଇଛି। ନମସ୍କାର, ଜୟ ଜଗନ୍ନାଥ।